ଦିଆଗଲା ଝିଅମାନଙ୍କୁ ପ୍ରାଧାନ୍ୟ। ଏନଡିଏରେ ବାଳିକାମାନଙ୍କ ଶିକ୍ଷାକୁ ଅନୁମୋଦନ କରିଛି ସର୍ବୋଚ୍ଚ ନ୍ୟାୟାଳୟ। ସେପ୍ଟେମ୍ବରରେ ଏନଡିଏ ପରୀକ୍ଷା ଅନୁଷ୍ଠିତ ହେବ। ପରେ ଏନଡିଏରେ ଆଡମିଶନ ନିଷ୍ପତ୍ତି ନିଆଯିବ। ଝିଅମାନେ ଏହି ପରୀକ୍ଷାରେ ଭାଗ ନେଇପାରିବେ ବୋଲି ନିର୍ଦ୍ଦେଶ ଦେଇଛି ସୁପ୍ରିମକୋର୍ଟ। ନ୍ୟାସନାଲ ଡିଫେନ୍ସ ଏକାଡେମୀ ପରୀକ୍ଷାରେ ଝିଅମାନଙ୍କୁ ଏପର୍ଯ୍ୟନ୍ତ ସାମିଲ କରାଯାଇ ନଥିଲା। ସେମାନଙ୍କ ପାଇଁ ସର୍ବନିମ୍ନ ବୟସ 21 ବର୍ଷ ରଖାଯାଇଥିଲା, ଯେଉଁଠାରେ ପୁଅମାନେ କେବଳ ଦ୍ୱାଦଶ ପରେ ଏନଡିଏରେ ଯୋଗ ଦେବାକୁ ଅନୁମତି ପାଇଛନ୍ତି। ମହିଳା ପ୍ରାର୍ଥୀଙ୍କୁ ଏନଡିଏ ପରୀକ୍ଷା ଭାଗ ନେବାକୁ ଅନୁମତିର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଶୁଣାଣି ସମୟରେ କୁହାଯାଇଛି ଯେ ଏହା ଏକ ନୀତିଗତ ନିଷ୍ପତ୍ତି, ଯେଉଁଥିରେ ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଏବଂ ହୃଷିକେଶ ରୟଙ୍କର ଏକ ବେଞ୍ଚ ଏହି ଶୁଣାଣି କରିଛନ୍ତି। ଆସନ୍ତା ସେପ୍ଟେମ୍ବର 5ରେ ହେବାକୁ ଥିବା ନ୍ୟାସନାଲ ଡିଫେନ୍ସ ଏକାଡେମୀ ପରୀକ୍ଷାରେ ଝିଅମାନେ ସାମିଲ ହେବାକୁ ଅନୁମତି ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।